ଆମକୁ ସ୍ଥାୟୀ କରାଯାଉ, ପୁନର୍ଗଠନ ବନ୍ଦ କରାଯାଉ। ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ଇସି କମିଟି ପୁନର୍ଗଠନ ପାଇଁ ଆସିଥିବା ଚିଠିକୁ ହେଉଛି ଜୋରଦାର ବିରୋଧ। ଏହାକୁ ବିରୋଧ କରି ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ସିଏଲ୍ଏଫ୍, ଜିପିଏଲ୍ଏଫ୍ ଓ ଡିଏଲ୍ଏଫ୍ ଇସି ସଭ୍ୟମାନେ ପହଞ୍ଚି ପ୍ରତିବାଦ କରିଛନ୍ତି। ପୁନର୍ଗଠନ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦେବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଇସି ସଭ୍ୟ।
ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ଅନୁରୋଧ କରୁଛୁ ଆମେ ପ୍ରଥମେ ଯେ ଆମର ସ୍ଥାୟୀ ନିଯୁକ୍ତି ଆଉ ରିଷ୍ଟ୍ରକ୍ଚରିଂ ବନ୍ଦ। ଦେଖନ୍ତୁ, ଗୋଟେ ମା ଯେମିତି ତା ପିଲା ପାଖରୁ ତାର ହକ୍ ଆଉ ତା ଅଧିକାର ଯେମିତି ଜାହିର କରେ, ଆମେ ଯେଉଁ ସରକାରଙ୍କୁ ନିଯୁକ୍ତି କରିଥିଲୁ ବା ଯେଉଁ ଭୋଟ ଖଣ୍ଡିକ ଦେଇକି ଯେଉଁ ସମ୍ମାନିତ କରିଥିଲୁ, ସେଇଟା ମଧ୍ୟ ଆମର ଦାବି। ଆମେ ଆମ ହକ୍ ପାଇଁ ଆସିଛୁ, ଆମ ଅଧିକାର ପାଇଁ ଆସିଛୁ। ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂ କରିବା ଆଳରେ ଯେଉଁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ଏଇଟା ଗୋଟେ ଅସହ୍ୟ ଯନ୍ତ୍ରଣା ହେଉଛି ଆମ ପାଇଁ। ଆମକୁ ଯେଉଁ ଜିନିଷଟା ପ୍ରଥମେ ଯେଉଁ କରିଛନ୍ତି ସେମାନେ ଏସ୍ଏଚ୍ଜିରୁ ଏମିତି କାମ ସେ କରିଛନ୍ତି, ଏତେ ଚାଲାକର ସହ କରିଛନ୍ତି, ଏସ୍ଏଚ୍ଜିରୁ ଏମିତି ରିଷ୍ଟ୍ରକ୍ଚର କରିଦେବେ ଯେମିତି ଆମେ ଆଉ କୂଳ କିନାରା ବି ପାଇବୁନି। ଆଉ ସେ ମାନେ ଏସ୍ଏଚ୍ଜିରେ ରହିବା ପାଇଁ ଆମର ତ ପଦବୀ ନଥିବ ମୂଳରୁ। ଏସ୍ଏଚ୍ଜିରେ ଆମର ପଦବୀ ନଥିବ, ଆମେ ଉପରକୁ ଉପରକୁ ଯିବୁ କେମିତି? ତେଣୁ ସେ ଏମିତି କାମ କରିଛନ୍ତି, କହିଛନ୍ତି ଆମର ଯେଉଁ 8 ତାରିଖରେ ଯେଉଁ ଲେଟର୍ କରିଛନ୍ତି, 22 ତାରିଖ ଯେଉଁ ଲେଟର୍ଟା କରିଛନ୍ତି, ସେଥିରେ ଏମିତି ଲେଖା ହେଇଛି ଯେ ଆମେ ଏସ୍ଏଚ୍ଜିରୁ ପୁରା ପଦବୀ ହରେଇ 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 ଆସିକି ଡିଏଲ୍ଏଫ୍ରେ ପହଞ୍ଚିବୁ। ତେଣୁ କରିକି ଆମର ଅନୁରୋଧ, ପ୍ରଥମେ ତ ଆମେ ଅନୁରୋଧ କରୁଛୁ ଯେ ଆମ କଥାଟାକୁ ମାନି ନିଅନ୍ତୁ, ଆମକୁ ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ।
ଆଗରୁ ଓଏଲ୍ଏମ୍ର ନିୟମ ଥିଲା 2 ବର୍ଷର ଥରେ ରିଷ୍ଟ୍ରକ୍ଚରିଂ ହେବ, କିନ୍ତୁ 2 ବର୍ଷର ଥରେ ମଝିର ଆମ ଭଦ୍ରକ ଡିଷ୍ଟ୍ରିକ୍ଟର କେତେଟା ବ୍ଲକରେ ହେଇଥିଲା, ଆଉ କେତେଟା ବ୍ଲକରେ ହେଇନଥିଲା, ବନ୍ଦ ଥିଲା। କିନ୍ତୁ ଏବେ ସେଇଟାକୁ ପ୍ରଭାତୀ ମ୍ୟାଡ଼ାମ୍ କ'ଣ କରିଛନ୍ତି, 2 ବର୍ଷକୁ 3 ବର୍ଷ କରିଦେଇଛନ୍ତି, କିନ୍ତୁ ରିଷ୍ଟ୍ରକ୍ଚରିଂ ହେବା ପାଇଁ ଚିଠିଟା କରିଦେଇଛନ୍ତି। କିନ୍ତୁ ଆମେ ଯଦି ଭୋଟ କଥା ଉଠୁଛି ଏଠି, ଆମେ ଯଦି ଭୋଟିଂରେ ଆସିଛୁ, ଯଦି ୱାର୍ଡ଼ ମେମ୍ବର, MP, MLA, ମୁଖ୍ୟମନ୍ତ୍ରୀ ଇଲେକ୍ସନରେ ଜିତିକି 5 ବର୍ଷ ପରେ ରହିପାରନ୍ତି, ଆମେ ବି ସେ ଇଲେକ୍ସନରେ ଜିତିକି ସିଲେକ୍ସନ୍ ହେଇକି ପ୍ରାର୍ଥୀ ହେଇକି ଆମେ ଆସୁଛୁ, ଆମେ କାହିଁକି 3 ବର୍ଷରେ ଦେବୁ? ଏଇଟା କେଉଁ ସମ୍ବିଧାନରେ ଅଛି? ଆମର ବି ପ୍ରଶ୍ନ ଉଠୁଛି, ତାର ବି ଉତ୍ତରଟା ଆମକୁ ମିଳିବା ଦରକାର।
ସ୍କୁଟି ଯୋଜନାରେ ଋଣରେ ସ୍କୁଟି ନେଇଥିବା ବେଳେ କିସ୍ତି ଶୁଝିବା ଆମ ପାଇଁ କଷ୍ଟକର ହେବ ବୋଲି ସେମାନେ ଦାବି କରିଛନ୍ତି। ସ୍କୁଟି ଯୋଜନାରେ ଋଣରେ ସ୍କୁଟି ନେଇଥିବା ବେଳେ କିସ୍ତି ଶୁଝିବା ଏବେ ଆମ ପାଇଁ କଷ୍ଟକର ହେବ ବୋଲି ସେମାନେ କହିଛନ୍ତି। ତେଣୁ ଏହାର ପୁନର୍ବିଚାର ପାଇଁ ଦାବି କରିଛନ୍ତି ଇସି ସଭ୍ୟା।
55,000 ସିଆର୍ପି ଏବଂ 16,000 ଏମ୍ବିକେ ତଥା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ୟାଙ୍କୁ ବିଦାୟ କରିବା ପାଇଁ ନିର୍ଣ୍ଣୟ କରୁଛନ୍ତି। ତାଙ୍କର ଏ ଖରାପ ମନସା ମାଆମାନଙ୍କୁ ରାସ୍ତା ଉପରକୁ ଆଣିଛି। ଇଏ ଖୁସିରେ କିଏ ଆସିନାହାନ୍ତି ଜିନ୍ଦାବାଦ ପକାଇବା ପାଇଁ। ୟାଙ୍କୁ ସରକାର କଲମଗାରରେ ହଟେଇଥିବା ହେତୁ ଯନ୍ତ୍ରଣା ନେଇକି ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ଦାବି କରୁଛନ୍ତି।
ଯେଉଁ ରିଷ୍ଟ୍ରକ୍ଚରିଂ ହେଲା, ଆମେ ସେ ସ୍କୁଟି ଋଣ କେଉଁଠୁ ଆଣିକି ସୁଝିମୁ? କେମିତି ଆମେ କେଉଁଠୁ ସୁଝିମୁ? ତାହେଲେ ଆମେ କାହିଁକି ଆମକୁ ସ୍କୁଟି ଦେଉଥିଲେ ସେ ସରକାର? ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମର ସ୍କୁଟି ଋଣ ବା ଆମକୁ 5 ବର୍ଷ ଦେଲେ, ଆମେ ସରକାର ଯଦି ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତି, ତାହେଲେ ଆମେ ସରକାର ପ୍ରତି ବହୁତ କିଛି ଅନୁଦାନ ଅଛି ବୋଲି ଆମେ ଜାଣିପାରିବୁ। ସରକାର ଆମକୁ ସହାୟ ହେଲେ ବୋଲି ଆମେ ଜାଣିପାରିବୁ।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।